ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅପେକ୍ଷା କରିଥିଲୁ ପଦ୍ମପୁର ଉପନିର୍ବାଚନ ଫଳକୁ। ତେଣୁ ଯେଉଁ ନିର୍ଦ୍ଧାରିତ ସମୟରେ ଆମେ ଆପଣଙ୍କ ପାଖକୁ ଆସୁ, ଟିକିଏ ବିଳମ୍ବ ହେଲା ଏବଂ ଏଇଟା ୱାଜିବ ବିଳମ୍ବ। ଗୁଜରାଟ, ହିମାଚଳ ପ୍ରଦେଶ, ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଆଉ ବାଇ ଇଲେକ୍ସନ ଓଡ଼ିଶାର ପଦ୍ମପୁର। ଗୋଟେ ଅଜବ ତରିକା ଲୋକମାନଙ୍କର, ଲୋକମାନେ କେତେ ପୋଖତ ହେଇଗଲେଣି, ଭୋଟରମାନେ କେତେ ପୋଖତ ହେଲେଣି, ଇଏ ତାର ଗୋଟିଏ ବଡ଼ ନମୁନା। ହିମାଚଳ ପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସିଛି। ହିମାଚଳ ପ୍ରଦେଶରେ ଥରେ ମାନେ ଥରେ ଜଣେ ଗୋଟିଏ ଦଳ ଯିବ, ଆଉ ଗୋଟିଏ ଦଳ ଆସିବ। ଇଏ ଗୋଟେ ଯେଉଁ ଧାରା, ସେ ଧାରା ବଜାୟ ରହିଛି, ଯେଉଁ ଧାରାଟା ଉତ୍ତରାଖଣ୍ଡରେ ଭାଙ୍ଗି ଯାଇଥିଲା। ତେଣୁ କଂଗ୍ରେସ ଶିବିର ଆନନ୍ଦିତ ହେବାର, ଛୋଟ ରାଜ୍ୟଟା ହେଉ ପଛେ, ଗୋଟିଏ ରାଜ୍ୟରେ କ୍ଷମତାକୁ ଫେରିବା କଂଗ୍ରେସ ପାଇଁ ଗୋଟିଏ ବଡ଼ ଉପଲବ୍ଧି। ଭାରତୀୟ ଜନତା ପାର୍ଟି ଲଗାତାର 7 ଥର ଗୁଜରାଟ ବିଧାନସଭା ରେ ନିର୍ବାଚନରେ ବିଜୟୀ ହେଲା ଏବଂ ରେକର୍ଡ କଲା, ଯେଉଁଟା ମାଧବ ସିଂ ସୋଲାଙ୍କିଙ୍କର ଯେଉଁ 150 କଂଗ୍ରେସର ଯେଉଁ ରେକର୍ଡ ଥିଲା, ତାକୁ ଭାଙ୍ଗିଲା। ଇଏ ଖୁସି ବି ବହୁତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ରାଜ୍ୟ, କିନ୍ତୁ ପୀଡ଼ା ବହୁତ ହେଉଥିବ। 15 ବର୍ଷର ଯେଉଁ ଏମ୍ସିଡ଼ିରେ ରାଜ, ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଯେଉଁ ରାଜ ଥିଲା ଭାରତୀୟ ଜନତା ପାର୍ଟିର, ତା ଖତମ ହେଇଗଲା। ଆପ୍ ଆନନ୍ଦିତ ହେଉଥିବ ଦିଲ୍ଲୀକୁ ନେଇକିରି, କିନ୍ତୁ ପୁରା ଏ ଦଳକୁ ଝାଡ଼ୁ ଚଲେଇ ଦେଇଛନ୍ତି ଭୋଟର୍ସ। ହିମାଚଳ ପ୍ରଦେଶ ଲାଗିଛି ଦିଲ୍ଲୀକୁ, ହିମାଚଳ ପ୍ରଦେଶ ଏବଂ ଗୁଜୁରାଟ। ଗୁଜୁରାଟରେ ଯେଉଁ ପ୍ରକାର ଆମେ ସରକାର ଗଢ଼ୁଛୁ ବୋଲି ଗୋଟେ ପ୍ରକାର ଦାବି ହେଉଥିଲା, ତାକୁ ଜନତା ସିଏ କ'ଣ ଝାଡ଼ୁ ମାରିବେ ରାଜ୍ୟରେ, ଆପକୁ ଝାଡ଼ୁ ମାରିଦେଲେ ଭୋଟର। କିନ୍ତୁ ଆମର ସିଆଡ଼ିକୁ ନଜର ନାହିଁ, ଆମ ନଜର ହେଉଛି ପଦ୍ମପୁର। ପଦ୍ମପୁରରେ ବର୍ଷାଙ୍କ ବିଜୟ କାହାଣୀ ପଛର କାରଣ କାହିଁକି ପଦ୍ମପୁରରେ ଫୁଟି ପାରିଲା ନାହିଁ ପଦ୍ମ, ଏବଂ କାହିଁକି ଯେଉଁ ଉତ୍ସାହ ଥିଲା ଧାମନଗରରେ ସେଇଟା ଧୋଇଗଲା ମାନେ ଶୀତଦିନିଆ ବର୍ଷାରେ, ଏବଂ ବର୍ଷାଙ୍କ ବିଜୟର ସବୁଠୁ ବଡ଼ ଶ୍ରେୟ ଯିବ କାହାକୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ରେକର୍ଡ କଲା ବେଳକୁ ପଦ୍ମପୁରରେ ବିଜୁ ଜନତା ଦଳ ରେକର୍ଡ କରିଛି ଐତିହାସିକ ବିଜୟ। ତେଣୁ ଆମେ ନିର୍ଭୟ ଗୁମର କଥା ପରିବାର ତରଫରୁ ବିଜୟିନୀ ବର୍ଷା ସିଂ ବରିହାଙ୍କୁ ଶୁଭେଚ୍ଛା ଜଣାଉଛୁ। ଯାହା ତାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହା କରିପାରିନଥିଲେ, ଯାହା ସତ୍ୟଭୂଷଣ ସାହୁ 3 ଥରର କଂଗ୍ରେସ ଏମଏଲଏ ଯାହା କରିପାରିନଥିଲେ, ବର୍ଷା ତାହା କରି ଦେଖେଇଦେଲେ। ଏବଂ ବର୍ଷାଙ୍କୁ ଯେତିକି ଶୁଭେଚ୍ଛାର ସେ ହକଦାର, ସେ ପ୍ରାର୍ଥୀ, କିନ୍ତୁ ବିଜୁ ଜନତା ଦଳ ହିଁ ହେଉଛି ପ୍ରକୃତରେ ସବୁଠୁ ମାନେ ତାଙ୍କର ଯେଉଁ ଭୋଟ ବୁଥ୍ ମେକାନିଜିମ୍, ପୋଲ୍ ମେକାନିଜିମ୍, ଯେଉଁ ପରିଚାଳନା, ନିର୍ବାଚନ ପରିଚାଳନା ପଦ୍ଧତି ମାଡ଼ ଖାଇଯାଇଥିଲେ ଧାମନଗରରେ, କିନ୍ତୁ ସବୁ ଗୋଛେଇ ଯାଇକିରି ଯାହା ବିଜୁ ଜନତା ଦଳ କଲା, ସେଥିପାଇଁ ବିଜୁ ଜନତା ଦଳ ମଧ୍ୟ ସ୍ପେଶାଲ ପ୍ରଶଂସାର ହକଦାର। ଏ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ବା ବିଜୟୀ ହେଇ ଯେଉଁମାନେ ବିଧାୟକ ହେଇଛନ୍ତି ଲକ୍ଷେ ଟପି ନଥିଲେ। ବର୍ଷା ଯାହାଙ୍କୁ ବିଦେଶୀ ବୋଲି କୁହାଯାଉଥିଲା, ବିଦେଶିନୀ ବୋଲି ଯାହାକୁ କୁହାଯାଉଥିଲା, ସେ ଲକ୍ଷରୁ ଅଧିକ ଭୋଟ ପାଇଲେ। ତାଙ୍କ ବାପାଙ୍କଠୁ ପାଖାପାଖି 30,000 ଅଧିକ ଭୋଟ ସେ ପାଇଛନ୍ତି, ଲକ୍ଷେ ଟପିଲେ। ଆଉ ରେକର୍ଡ ବ୍ୟବଧାନ 40,000 ଅଧିକ ଭୋଟରେ ସେ ବିଜୟୀ ହେଇଛନ୍ତି। 42,000ରୁ ଅଧିକ ଭୋଟରେ ସେ ବିଜୟୀ ହେଇଛନ୍ତି। କିଛି ଛୋଟିଆ କଥା ନୁହେଁ। କ'ଣ ହେଇପାରେ କାରଣ? କିନ୍ତୁ ବର୍ଷାଙ୍କର ବିଜୟ ପାଇଁ ସବୁଠୁ ଯଦି କିଏ ପ୍ରଶଂସାର ହକଦାର, ଯାହାକୁ ଅକୁଣ୍ଠ ଚିତ୍ତରେ ସମସ୍ତେ ପ୍ରଶଂସା କରିବା ଉଚିତ, ସିଏ ହେଲେ କଂଗ୍ରେସ ବା ହେଲା କଂଗ୍ରେସ। ସିଏ ହେଲେ ନିଜେ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଯେଉଁ ଧାରା ଆମେ ଦେଖିଥିଲୁ ବିଜେପୁରରେ 2018ରେ, ସେଇ ଧାରା ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ପଦ୍ମପୁରରେ ଆହୁରି ଦୃଢ଼ୀକରଣ ହେଲା। ଆସିବା, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଯଥେଷ୍ଟ ଦୋଷ ଦେଇହେବ। ଯେଉଁ ଉତ୍ସାହ ଥିଲା ଧାମନଗର, ଗୋଟିଏ ଜିନିଷ ଜଣାପଡ଼ିଲା, ସାଙ୍ଗଠନିକ ଶକ୍ତିର ଅଭାବ। ଭଲ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଭଲ ପ୍ରାର୍ଥୀ, ପୁରା ଦମ ଖଟେଇକି ଲାଗିଲା ଦଳ। କେନ୍ଦ୍ରରୁ କେବେ ଆସନ୍ତି ନାହିଁ, ଅଶ୍ୱିନୀ ବୈଷ୍ଣବ ପ୍ରଚାରକୁ ଆସିଲେ, ନରେନ୍ଦ୍ର ସିଂ ତୋମାରଙ୍କୁ ଅଣାଗଲା। ଏହା ସତ୍ତ୍ୱେ ଭୋଟ ମାର୍ଜିନ୍ 42,000ରୁ ଅଧିକ। ଭାବନ୍ତୁ। ଏଣେ ଯେଉଁ ଆପଣ ଥିବେ ପୁରୀରେ ମନ୍ଥନ, ଏଠି ମନ୍ଥନ, ଇଏ ସବୁ ମନ୍ଥନ। ଅବଶ୍ୟ ନିଜେ ସଭାପତି ଯିଏ ଅଛନ୍ତି ଜେପି ନଡ୍ଡା ନିଜ ରାଜ୍ୟ ରକ୍ଷା କରିପାରିନାହାନ୍ତି, ଏଟା ପଦ୍ମପୁରକୁ ବା ସେ କ'ଣ ରକ୍ଷା କରିବେ? ଗୋଟିଏ କାରଣ ହେଲା ଯେ ବାହାରକୁ ନେତାଙ୍କ ସଂଖ୍ୟା ସିନା ଅଧିକ, ଯେତିକି ସାଙ୍ଗଠନିକ ଶକ୍ତି ଦେଖେଇବା କଥା ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ହେଇଛି। ଗତଥର ଯେତିକି ଭୋଟ ପ୍ରାୟତଃ ସେତିକି ଭୋଟ ସେ ପାଇଛନ୍ତି କୁନା ପୁରୋହିତ, କିନ୍ତୁ ବିଜୟ ବ୍ୟବଧାନ ବା ପରାଜୟ ବ୍ୟବଧାନ ଏତେ ବେଶୀ, ଭାରତୀୟ ଜନତା ପାର୍ଟିକୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ ଏଇ ଯେଉଁ ମାର୍ଜିନ୍। ବିଜେପୁରର ଯାହା ହେଇଥିଲା ପଦ୍ମପୁରରେ ତାହା ହେଲା। 5,500 ଭୋଟରେ କୁନା ପୁରୋହିତ 2019 ନିର୍ବାଚନରେ ହାରିଥିଲେ। ଉପନିର୍ବାଚନରେ ହାରିଲା ବେଳକୁ 42,000, 8 ଗୁଣ ଅଧିକ ଭୋଟରେ ହାରିଗଲେ। ଭାବନ୍ତୁ, ଆମ ପାଖରେ ଯେଉଁ ଖବର, ଅନେକ ତାଙ୍କର ଯେଉଁ ବୁଥ୍ ଏଜେଣ୍ଟ, ଇଏ ଅନେକ ବୁଥ୍ ଏଜେଣ୍ଟ ସେପଟିଆ ହେଇଯାଇଛନ୍ତି, ମାନେ ବିକ୍ରି। ଫଳରେ ବିଶେଷ କିଛି ଆପଣମାନେ ଲକ୍ଷ୍ୟ କରିଥିବେ, ଭୋଟ ଗଣତି ନହେବା ଆଗରୁ ଆମେ 30,000 ଭୋଟରେ ଜିତିବୁ, ବିଜୟ ଉତ୍ସବ ପାଳନ କରିବା ପାଇଁ ରେଡ଼ି, ଏତେ କନଫିଡେଣ୍ଟ, ଆସ୍ଥାବାନ ଥିଲା ବିଜୁ ଜନତା ଦଳ ଯେ ଆମେ ଜିତିବୁ ଆଉ ଭୋଟ ମାର୍ଜିନ୍ ଏତିକି ହେବ। ଅନେକ ମନେ କରୁଥିଲେ, ଯେଉଁ ପ୍ରକାରର ପ୍ରଚାର ଚାଲିଥିଲା ସେଥିରେ ଜଣାପଡ଼ୁଥିଲା ଯେ ନେକ୍ ଟୁ ନେକ୍ ହେବ, ହିମାଚଳ ପ୍ରଦେଶ ଭଳିଆ ଲଢ଼େଇ ହେବ। କିନ୍ତୁ ଚୂଡ଼ାନ୍ତ ଭାବେ ଦେଖାଗଲା ଏକତରଫା। ଆରମ୍ଭରୁ ଯେମିତି ଆମେ କହନ୍ତି ନା, ଦୌଡ଼ିଲା ଆରମ୍ଭରୁ ରେଡ଼ି ଷ୍ଟେଡି ଗୋ କହିଲା ବେଳକୁ ବର୍ଷା ରାଣୀ ଛୁଟି ଚାଲିଲେ, ପ୍ରଦୀପ ପୁରୋହିତ ପଛେଇ ଚାଲିଲେ। ମୁଁ ଦୁଇଟି କାରଣ କହିବି ଭାରତୀୟ ଜନତା ପାର୍ଟିର ଭୁଲ। ପ୍ରଥମେ ତ କହିଲି, ଯେଉଁ ବୁଥ୍ ଏଜେଣ୍ଟ ତିଆରି କରାଯାଇଥିଲା ଲିଷ୍ଟ, ସେମାନଙ୍କୁ ଠିକ୍ ଭାବରେ ଜଗିବା ପାଇଁ ବା ବିକଳ୍ପ ବ୍ୟବସ୍ଥା କରିବା ପାଇଁ, ତାଙ୍କର ଆନୁଗତ୍ୟକୁ ପରଖିବା ପାଇଁ କୌଣସି ବ୍ୟବସ୍ଥା ନଥିଲା, ଏକ। ଦୁଇ ହେଉଛି, ବର୍ଷାଙ୍କୁ ଗୋଟିଏ ଦଳର ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କୁ ଲଗାତାର ଭାବେ ଆକ୍ରମଣ କରିବା, ଜୁଏଲ ଓରାମ, ଏ ଆମ ଜୟନାରାୟଣ ମିଶ୍ର, ଅପରାଜିତା ଷଡ଼ଙ୍ଗୀ, ଏମାନେ ଯେଉଁ ଲଗାତାର ଭାବେ ଆକ୍ରମଣ କଲେ, ସେ ବିଜେପି ବୋହୂ, ସତ୍ୟବାଦୀର ବୋହୂ, ଗୋଟିଏ ଗୋତ୍ରରୁ ଆର ଗୋତ୍ରକୁ ଚାଲିଗଲେଣି। ୟା ଫଳରେ ଯେଉଁ ବିଞ୍ଝାଲ ଭୋଟ, ବର୍ଷାଙ୍କ ଲୁହ କାମ ଦେଇଛି, ବିଞ୍ଝାଲ ଭୋଟ ସେ କନସୋଲିଡେଟେଡ୍ ବା ଏକତ୍ରୀକୃତ ହେଇଗଲା ଏବଂ ତାହା ବିଜୁ ଜନତା ଦଳ ପାଖକୁ ଆସିଲା। ଯେଉଁଟା ଟ୍ରାଡିସନାଲି ଅନେକ ଭୋଟ ଯାଏ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟି ସେ ଭୋଟ ହରେଇଛି। କିନ୍ତୁ ଇଏ ସବୁ ଅପେକ୍ଷା ଯେଉଁମାନେ ଦେଖେଇବାକୁ ଗଲେ, ଅପରାଜିତା ଗଲେ, ବୈଷ୍ଣବ ଗଲେ, ବୈଜୟନ୍ତ ଗଲେ, ତୋମର ଆସିଲେ, ଇଏ ସବୁ ସତ୍ତ୍ୱେ ଭୋଟ ବ୍ୟବଧାନ ଏତେ ଯେଉଁଟା ଅକଳ୍ପନୀୟ, ଅନଇମାଜିନେବୁଲ୍। ତାର ସବୁଠୁ ବଡ଼ କାରଣ ମୁଁ ଆଗରୁ କହିଛି ନା, ବର୍ଷାଙ୍କ ବିଜୟ ପାଇଁ ସବୁଠୁ ବଡ଼ ପ୍ରଶଂସାର ହକଦାର ହେଉଛି କଂଗ୍ରେସ। ଆପଣ କହିବେ କେମିତି? 2019ରେ ସତ୍ୟଭୂଷଣ ସାହୁ ପାଖାପାଖି 33,000 ଭୋଟ ପାଇଥିଲେ। ଏଇ 3.5 ବର୍ଷ ଭିତରେ ଭୋଟ ଆସିକି ପହଞ୍ଚିଗଲା 3,500କୁ। 30,000 ଭୋଟ, 30,000 ଭୋଟ କଂଗ୍ରେସ ହରେଇଲା। ଯେଉଁ ଦଳ ଆମେ ଜିତିବୁ ବୋଲି ବା ଯେଉଁ ପ୍ରାର୍ଥୀ ଆମେ ଜିତିବୁ ବୋଲି ଦୃଢ଼ୋକ୍ତି କରୁଥିଲେ, ତାଙ୍କ ଅମାନତ ଚାଲିଗଲା। ଆଚ୍ଛା କୁହନ୍ତୁ, ଏ 30,000 ଭୋଟ କୁଆଡ଼େ ଗଲା? ଭାରତୀୟ ଜନତା ପାର୍ଟି ଭୋଟ ବଢ଼ି ନାହିଁ, କିନ୍ତୁ ଯେମିତି ସ୍କାଏ ରକେଟ୍, ମାନେ ସାଇକିଣି ରକେଟ୍ ଯେମିତି ଯାଏ, ବର୍ଷାଙ୍କ ଭୋଟ ମିଶାଇ ଦିଅନ୍ତୁ, ଏ ଯେତିକି ହରେଇଲା କଂଗ୍ରେସ, ସେ ସମୁଦାୟ ଭୋଟ ଗଲା, ସମୁଦାୟ ଭୋଟ ଗଲା ବିଜୁ ଜନତା ଦଳକୁ। ତେଣୁ କଂଗ୍ରେସ ନିଜକୁ ବିକ୍ରି କରିବା ପାଇଁ ଓଡ଼ିଶାରେ ଏତେ, ଆଉ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ବଡ଼ ଜଣେ ଯାହା କହନ୍ତି ନା ଗିଫ୍ଟ ହେଲେ ଶରତ ପଟ୍ଟନାୟକ। ସତ୍ୟଭୂଷଣ ସାହୁ ତିନିଥର ଏମଏଲଏ, ଏଥର ଅମାନତ ହରେଇଲେ। ଆପଣ ଭାବନ୍ତୁ, କଂଗ୍ରେସ ଯେତେବେଳେ ବିକ୍ରି ହେଇଯିବା ପାଇଁ ପୁରା ପ୍ରସ୍ତୁତ ହେବ, ଶରତ ବାବୁ ଯେପର୍ଯ୍ୟନ୍ତ ରହିବେ, ଏ ଦେଖିବେ 2024ରେ ଏ ଯେଉଁ ଧାରାଟା ହେଲା ନା, 2024ରେ ଓଡ଼ିଶାରେ ଦ୍ୱିମୁଖୀ ନିର୍ବାଚନ ହେବ, ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି। ଡେସିମିଟେଡ୍ ପୁରା କଂଗ୍ରେସ। ପାଖରେ ହେଉଛି ଛତିଶଗଡ଼ କଂଗ୍ରେସ ସରକାର, ସେଠି ଯାଉ ଯାହା କହନ୍ତି ଲଜିଷ୍ଟିକ୍ ସପୋର୍ଟ, ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ସେପଟୁ ମିଳିବା କଥା, ତାହା ମିଳିପାରିଲା ନାହିଁ ବା ଅଣାଗଲା ନାହିଁ, ଚେଷ୍ଟା କରାଗଲା ନାହିଁ। ଇଏ ଚେଲା କୁମାରକୁ ଶୁଣେ କିଏ? ଯେଉଁଠି ରାଜ୍ୟ ନେତୃତ୍ୱ ଯେମିତି କାର୍ ଫାର୍ ଆପଣ ଦେଖିଥିବେ, କାର୍ ଫର୍ ସେଲ୍ ମରାଯାଇଥାଏ, ସେମିତି ଯଦି କଂଗ୍ରେସ ଗୋଟେ ପଟି ଚଢ଼େଇକି କହିବ "We are for sale", ତାହେଲେ ବିଜୁ ଜନତା ଦଳଠୁ ଆଉ କିଏ ଅଛି ଗ୍ରାହକ ଯେ କିଣିପାରିବ? ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମନେ ରଖିଥାନ୍ତୁ। ବିଜେପୁରରେ ତିନି ତିନି ଥର ସୁବଳ ସାହୁ ଜିଣିକି ଯାଇଛନ୍ତି, ହେଟ୍ରିକ୍ କରିଛନ୍ତି। ଏପରିକି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେ ହରେଇଛନ୍ତି। କିନ୍ତୁ ତାଙ୍କ ମୃତ୍ୟୁ ପରେ ଯେତେବେଳେ ଉପନିର୍ବାଚନ ହେଲା 2018ରେ, କଂଗ୍ରେସ ତାଙ୍କ ସ୍ତ୍ରୀ ଆସିକି ଛିଡ଼ା ହେଇଗଲେ ବିଜୁ ଜନତା ଦଳରେ। ଠିକ୍ ଅଛି, କଂଗ୍ରେସର ତ କିଛି ଭୋଟ ଅଛି ନା। ପ୍ରଣୟ ସାହୁକୁ ପ୍ରାର୍ଥୀ କରାଗଲା ସେଠି, କଂଗ୍ରେସ ପ୍ରାର୍ଥୀ କଲା, ଅମାନତ ହରେଇଲା। ଯେଉଁଠି ତିନି ତିନି ଥର ହ୍ୟାଟ୍ରିକ୍ କରିଥିବା ଗୋଟିଏ ଦଳ ଯେଉଁଠି ଅମାନତ ହରେଇଲା, ଆପଣ ଧାରାଟାକୁ ବୁଝିପାରୁଥିବେ। ଏବଂ ପରେ ପ୍ରଣୟ ସାହୁ ଚାଲିକି ମିଶିଗଲେ ବିଜୁ ଜନତା ଦଳରେ। କଂଗ୍ରେସ ଯେଉଁ ବିକ୍ରି ହେବା ପାଇଁ ଯେଉଁ ଧାରା ପ୍ରସ୍ତୁତ କଲା ବିଜେପୁରରୁ, ସେ ଧାରା ଯାଇ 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 ଆସିଗଲା ପଦ୍ମପୁର ପର୍ଯ୍ୟନ୍ତ। ପାଟକୁରାରେ ଜଣେ 42,000 ଭୋଟ ପାଇଥିଲେ ଜଣେ ଜୟନ୍ତ ମହାନ୍ତି। ସିଏ କିନ୍ତୁ ଯେତେବେଳେ ଭୋଟ ହେଲା ଗତ ଥର, କଂଗ୍ରେସ 2000 ଭୋଟ ପାଇଲା, 40,000 ଭୋଟ ପଳେଇଲା। ବାଲେଶ୍ୱରରେ ଆମେ ତାହା ହିଁ ଦେଖିଲୁ ବିକ୍ରି। ତିର୍ତ୍ତୋଲରେ କେବଳ ହେଇପାରିଲା ନାହିଁ, ସେଠି ଜଗିଗଲେ ବୋଲି। କିନ୍ତୁ ପିପିଲିରେ ଦେଖିଲୁ, ସେଠି ତ ଅବସ୍ଥା ଖରାପ। କେଉଁଠି? ଧାମନଗରରେ। ମୁଁ ଆପଣଙ୍କୁ ଗୋଟେ ପରିସଂଖ୍ୟାନ କହୁଛି। ଗତ ଥର ପାଖାପାଖି 33,000 ଭୋଟ ପାଇଥିଲେ ସତ୍ୟଭୂଷଣ ସାହୁ, 16%ରୁ ଅଧିକ ଭୋଟ ଏଥର ଅମାନତ ହରାଇଲେ। ତା ପୂର୍ବରୁ ଯିଏ କଂଗ୍ରେସରେ ଛିଡ଼ା ହେଇଥିଲେ, ସେ 31,000 ଅଧିକ ଭୋଟ ପାଇଥିଲେ, ସେ ମାନେ 18% ପାଖାପାଖି ଭୋଟ ପାଇଥିଲେ। ତେଣୁ ସେଠି 30,000ରୁ ଅଧିକ ଭୋଟ କଂଗ୍ରେସର ଅଛି। ଯିଏ ବି ଛିଡ଼ା ହେଲେ 30,000 ଭୋଟ ପାଉଥିଲା। ସତ୍ୟଭୂଷଣ ସାହୁ ଯେ ତିନିଥର ବିଧାୟକ, ସେ ଛିଡ଼ା ହେଲେ ଅମାନତ ଗଲା। ଏବେ କୁହନ୍ତୁ, 2024ରେ ମୁଁ ଯେଉଁ ମୋର ଆକଳନ ହେଲା, କଂଗ୍ରେସ ଆଉ ନଥିବ ମଇଦାନରେ। ଯେଉଁ ଅବସ୍ଥା ଆପଣ ଯେଉଁ ଦେଖିଲେ, ଏଠି ତୃତୀୟ ପାର୍ଟିର ବା ତୃତୀୟ ଦଳର ଆଉ କୌଣସି ସମ୍ଭାବନା ନାହିଁ। ଏଠି ଲଢ଼େଇ ହେବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ।
କେତେ ହାୱାରେ ମଧ୍ୟ ସତ୍ୟଭୂଷଣ ବାବୁ ଜିତିଛନ୍ତି। କିନ୍ତୁ ଏଥର ଯେଉଁ ଭାବରେ କଂଗ୍ରେସ ଚାଲିଗଲା, ତାହା ଆଗାମୀ ରାଜନୀତି ସମ୍ପର୍କରେ ଗୋଟିଏ ବଡ଼ ଆଭାସ ଦେଉଛି। କାହିଁକିନା ଆମେ ଦେଖି ଆସିଲୁ, କେବଳ ବ୍ରଜରାଜନଗର କିଶୋର ପଟେଲ ଥିଲେ, ଆଉ ସେଠି ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ ଯେଉଁ ସୁରେଶ ପୂଜାରୀ ଏବଂ ରାଧାରାଣୀ ପଣ୍ଡାଙ୍କ ଭିତରେ ଯେଉଁ ତିକ୍ତ ସମ୍ପର୍କ, ତାର ପରିଣତି ସ୍ୱରୂପ ସେଠି ଭାରତୀୟ ଜନତା ପାର୍ଟି ଅମାନତ ହରାଇଥିଲା। କିନ୍ତୁ ଆଉ ସବୁଆଡ଼େ ଦେଖିବେ ସେଇ ଗୋଟିଏ କଥା, ବିକ୍ରି ଭୋଟ। ଧାମନଗରରେ କାହିଁକି ହେଇପାରିଲା ନାହିଁ ନା, ଧାମନଗରରେ ତାଙ୍କ ପାଖରେ ନଥିଲା ପୁଞ୍ଜି। କଂଗ୍ରେସ ପାଖରେ ଯଦି କିଛି ଅଧିକ ପୁଞ୍ଜି ଥାନ୍ତା, ମାନେ ଭୋଟ ପୁଞ୍ଜି, ତାହେଲେ ତାକୁ ମଧ୍ୟ କିଣିଥାନ୍ତା ବିଜୁ ଜନତା ଦଳ। ଯେହେତୁ କଂଗ୍ରେସ ପାଖରେ ପଦ୍ମପୁରରେ 30,000ର ଗୋଟିଏ ଭୋଟ ଥଳି ଥିଲା, ତେଣୁ ତାକୁ ସହଜରେ କିଣି ନେଲା ଏବଂ ଏମାନେ ବିକିବା ପାଇଁ କିଣି ନେଲା କ'ଣ, କଂଗ୍ରେସ ବିକିବା ପାଇଁ ଯଦି ବିକ୍ରି ହେବା ପାଇଁ ରାଜି, ତେଣୁ ଜିତିବନି କାହିଁକି ବିଜୁ ଜନତା ଦଳ ଏତେ ଭୋଟରେ? ମୋଟାମୋଟି ଭାବେ ଆପଣମାନେ ମୋ ସହିତ ଏକମତ ହେବେ, ଯିଏ ଯିଏ ଜିଣିବ, ଖଣ୍ଡେ ଭୋଟରେ ଜିଣୁ, 100 ଖଣ୍ଡ ଭୋଟରେ ଜିଣୁ, 40,000 42,000 ଭୋଟରେ ଜିଣୁ ବ୍ୟବଧାନରେ, ସେ ତ ସିକନ୍ଦର। ବର୍ଷା ଅନେକ ଚାପରେ ଥିଲେ। ତାଙ୍କ ବିବାହକୁ ନେଇକରି, ତାଙ୍କ ଜାତିକୁ ନେଇକରି ଅନେକ ଆକ୍ଷେପ ହେଇଛି। ଏପରିକି ବଡ଼ ବଡ଼ ନେତାମାନେ ଏ ଆକ୍ଷେପ କରିଛନ୍ତି, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, ଜୟନାରାୟଣ ମିଶ୍ରଙ୍କ ପରି। ଏହା ବିଶେଷ ଭାବେ ପ୍ରଭାବିତ କରିନାହିଁ, ବରଂ ସେଥିରୁ ଅଧିକ ଅନୁକମ୍ପା, ଯେଉଁ ଆଶା ନେଇକି ବର୍ଷାଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ, ସେଥିରେ ସଫଳ ହେଇଛି। ପ୍ରାଥମିକ ସ୍ତରରେ ଲାଗୁଥିଲା ଯେ ଏଇ ଅନୁକମ୍ପା ଭୋଟ ନାହିଁ, କିନ୍ତୁ ଯେଉଁ କୌଶଳାତ୍ମକ ଯେଉଁ ବିଚାର ବିଭ୍ରାଟ କାରଣରୁ ଭାରତୀୟ ଜନତା ପାର୍ଟିର ବହୁତ ଲାଭ ମିଳିଲା ବର୍ଷାଙ୍କୁ ପ୍ରାର୍ଥୀ କରିକି। କିନ୍ତୁ ଆଗକୁ ବହୁତ ସମସ୍ୟା ଆସିବ ନବୀନ ବାବୁଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ। ଏହାକୁ ପରବର୍ତ୍ତୀ ସମୟରେ କିନ୍ତୁ ଆମେ ଆଲୋଚନା କରିବା। ଆଶା କରିବୁ ଆଉ କିଛି ଦିନ ଭିତରେ ପଦ୍ମପୁର ସବଡିଭିଜନ ଏକ ନୂଆ ଜିଲ୍ଲା ହଉ। ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜୁ ଜନତା ଦଳ ସଭାପତି ଭାବେ ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ପାଳନ ନିହାତି କରିବେ ବୋଲି ଆମର ଆଶା ଅଛି। କିନ୍ତୁ ତା ଭିତରେ ଆମେ ଆଉ ଗୋଟିଏ କଥା କହିବୁ, ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବେ ଶୁଭେଚ୍ଛା ଜଣାଇବ କଂଗ୍ରେସ ନେତୃତ୍ୱକୁ। ଯେଉଁ ବିଜୟ ବହୁତ କଷ୍ଟସାଧ୍ୟ ହେଇଥାନ୍ତା, ତା ଅତ୍ୟନ୍ତ ସହଜ ଆକର୍ଷଣୀୟ ହୋଇପଡ଼ିଲା କେବଳ ବିକ୍ରି ଯୋଗ୍ୟ କଂଗ୍ରେସ କାରଣରୁ। ଆପଣ ମୋ ସହିତ ଏକମତ ହେବେ କି ନ ହେବେ, ଭୋଟ ପ୍ୟାଟର୍ନ ଦେଖିବେ, ଗୋଟିଏ ଗୋଟିଏ ରାଉଣ୍ଡରେ 100, 200, 300 ଖଣ୍ଡ ଭୋଟ ପାଇଛି କଂଗ୍ରେସ। କଂଗ୍ରେସ ଓଡ଼ିଶାରେ ନିଜ ସ୍ଥିତି ହରେଇ ଯାଉଛି। ବିଚାରକମାନେ ଆପଣ ତ ପୁଣି ଥରେ ଆମେ ବିଜୟିନୀ ବର୍ଷା ସିଂ ବରିହାଙ୍କୁ ଶୁଭେଚ୍ଛା ଜଣାଉଛୁ, ବିଜୁ ଜନତା ଦଳର ପୋଲ୍ ମେକାନିଜିମକୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁ ଦୋଷ ଦୁର୍ବଳତା ଯେଉଁ ଦେଖେଇ ହେବା ପ୍ରୟାସ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ଭୁଲ ତ୍ରୁଟି କରିଛି, ତାକୁ ମଧ୍ୟ ଆମେ ଦେଖେଇ ଦେଲୁ ଏବଂ କଂଗ୍ରେସକୁ ପ୍ରଶଂସା ନ କରି ମଧ୍ୟ ଆମେ ରହିପାରୁନାହୁଁ। ଏକ ଭିନ୍ନ ଧରଣର ପ୍ରଶଂସା। ବିଜେପୁରରେ ଯାହା ଦେଖିଥିଲା ଓଡ଼ିଶା ଏବଂ ତାହା ହିଁ ଦେଖିଲା ପଦ୍ମପୁରରେ। ମତାମତ ଅବଶ୍ୟ ରଖିବେ। ନମସ୍କାର।